ଗ୍ରହଙ୍କ ପ୍ରଭାବରେ ବ୍ୟକ୍ତି ଭଲମନ୍ଦ ବିଚାର କରିପାରେ ନା। କେତେବେଳେ କରିପାରିବନି? ବେଳେବେଳେ କୁହନ୍ତି କି ଜଣେ ଜଣେ କୁହନ୍ତି, ମୋର କି ଗ୍ରହ ପଡ଼ିଛି, କି ମହାଦଶା ପଡ଼ିଛି, କ'ଣ ପଡ଼ିଛି, ମୁଁ ଆଉ କିଛି ବୁଦ୍ଧି ବାଟ ଦେଖାଯାଉନି, ମୁଁ ଭଲ ମନ୍ଦ ବି ବିଚାର କରିପାରୁନି। ଏଇଭଳି କାର୍ଯ୍ୟ ଗ୍ରହଙ୍କୁ ନିନ୍ଦା କରିବେନି। ଗ୍ରହ ହେଲେ ଭଗବାନ। ଭଗବାନ କାହାକୁ କ୍ଷତି କରନ୍ତି ନାହିଁ, ନିଜ କର୍ମରୁ ହିଁ ହେଇଥାଏ। ଏମିତି ଗୋଟେ କର୍ମ କରିଛନ୍ତି ଯେ ବୁଦ୍ଧି ହଜିଯାଉଛି। ଖରାପ କାମ କଲେ, ନେଗେଟିଭ୍ କଥା ଚିନ୍ତା ଆସିଲେ, ନେଗେଟିଭ୍ ଲୋକ ସହିତ କନେକ୍ଟ ରହିଲେ, ଆପଣଙ୍କ ଲାଇଫ୍ ଆପଣ କ'ଣ କରୁଛନ୍ତି ଆପଣ ଜାଣିଛନ୍ତି। ସେ ଏନର୍ଜି ଟିକେ ଟିକେ ଜମା ହେଇକି ବହୁତ ଆଗରୁ କରିଛନ୍ତି, ଏବେ ଭଲ ହେଲେ ସେ ପୁଣି ତ ଯେଉଁଟା ଖାଇଛନ୍ତି ହଜମ କରିବେ, ବାହାରିବ ତ। ସେମିତି ହେଉଛି, ଯେତେବେଳେ ଆପଣଙ୍କ ସହିତ ସେଇଭଳି ହେବ, ବୁଦ୍ଧି ବାଟ ହଜିଯିବ। ଯଦି ନିଜ ସହିତ କନେକ୍ଟ ନାହାନ୍ତି, ନେଗେଟିଭ୍ କାମ କରୁଛନ୍ତି, ନେଗେଟିଭ୍ ଚିନ୍ତା କରୁଛନ୍ତି, ତାର ଛୋଟ ଛୋଟ ପ୍ରଭାବ ଆସି ଆସିକି ଆପଣଙ୍କୁ ଆଉ ବୁଦ୍ଧି ହଜିଯିବ, କରିପାରିବେ ନାହିଁ। ଏଣୁ ଗ୍ରହକୁ ଫାଷ୍ଟ ଥିଙ୍ଗ ଦୋଷ ଦେବେନି। ଯଦି ଦୋଷ ଦିଅନ୍ତି, କେତୁ ପୀଡ଼ା ମିଳେ। ଯିଏ ଯେଉଁଟାକୁ ବହୁତ ରିପିଟ୍ କରିବ, ମୋର ହେଉନି ହେଉନି, ସେଇଟା ହେବ ନାହିଁ, ୟୁନିଭର୍ସ ତାକୁ ସେଇଆକୁ ରିଟର୍ଣ୍ଣ ଦେଇଦିଏ। ଏଠୁ ଯେତେବେଳେ ଆପଣଙ୍କର ବୁଦ୍ଧି ହଜିଯାଉଛି, ସେତେବେଳେ ଦେଖିବେ କେଉଁ ମହାଦଶା ଚାଲିଛି। ଆପଣ ପ୍ରତିକାର କରୁଛନ୍ତି ନିଜର ପାଇଁକି, ଆଉ ସେ କହିବେ ଯେ ମୋର କେତୁ ନିଚରେ ଅଛନ୍ତି, ରାହୁ ନିଚରେ ଅଛନ୍ତି, ମଙ୍ଗଳ ନିଚରେ ଅଛନ୍ତି, ସେଥିପାଇଁକି ମୋର ଅସୁବିଧା ହେଲା। ତା ମାନେ କ'ଣ? ଗ୍ରହଙ୍କୁ ଦୋଷ ଦେଇଦେଲେ, ନିଜେ ଭଲ। ଏଇଭଳି ମେଣ୍ଟାଲିଟିରୁ ଫାଷ୍ଟ ବାହାରନ୍ତୁ। ଏଭଳି କାହିଁକି ହେଲା? କାରଣ ଆପଣଙ୍କର କର୍ମକୁ ଏଇଟା ଗୋଟେ ହେଉଛି ଯେମିତି ଟ୍ରେଡ଼ମାର୍କ ବା ଯେମିତି ଗୋଟେ ମାଇଲ ଖୁଣ୍ଟ, ଯେମିତି ନେମ୍ ପ୍ଲେଟ୍ ଲେଖା ହେଇଛି, ଏଇଠି ଅଛି, ଏଇପଟେ ରାସ୍ତା, ଆପଣଙ୍କୁ ଏଇଟାକୁ ଇଣ୍ଡିକେଟ୍ କରାଯାଉଛି, ଆପଣଙ୍କର ଏଇଟା ଖରାପ କର୍ମ କରାହେଇଛି, ଏଇଟା ପ୍ରଦର୍ଶନ କରାଯାଉଛି, ସତର୍କ ହୁଅ ଆଉ ଖରାପ କର୍ମ କର ନା। ଭଗବାନ ଆପଣଙ୍କୁ ଚେତନା ଦେଉଛନ୍ତି, ବୁଝେଇ ଦେଉଛନ୍ତି, କହି ଦେଉଛନ୍ତି, ଭଲ ବାଟକୁ ଆସ, ନ ଆସିଲେ ବୁଦ୍ଧି ହଜିଯିବ। ଆପଣଙ୍କର ଜାତକରେ ଯେଉଁ ଗ୍ରହ ବକ୍ର ଥିବେ କିମ୍ବା ନିଚରେ ଥିବେ, ସେଇ ଗ୍ରହଙ୍କ ମହାଦଶା ଚାଲିଥିବ, ବୁଦ୍ଧି ବାଟ ଦେଖାଯିବନି, ଆପଣଙ୍କର ଚିନ୍ତା ଶକ୍ତି ସବୁ କଢ଼ା ହେଇଯିବ, ଆପଣଙ୍କୁ କିଛି ଅଲଗା ପ୍ରଭାବରେ ଆସିଯିବେ। ଏଭଳି କାହିଁକି ହେଉଛି? ଆପଣ କେଉଁ ଲାଇଫ୍ରେ ଗୋଟିଏ ବ୍ୟକ୍ତିକୁ ମାନସିକ ଦଣ୍ଡ ଦେଇଛନ୍ତି, ତାର ଚିନ୍ତାଧାରାକୁ ନଷ୍ଟଭ୍ରଷ୍ଟ କରିକି, ତାରକୁ ପ୍ରଭାବିତ କରିକି କୌଣସି ଅସାଧୁ ଉପାୟରେ ଆପଣ କାମ କରିଛନ୍ତି, ସେଇଟା ବି ପୁଣି ଆପଣ ସେଇଟା ଜାଣିବେ, ଫିଲ୍ ହେଲେ ଆପଣଙ୍କର ସୋଲ୍ ମୁକ୍ତି ହେବ ବା ଆପଣଙ୍କର ଭିତର ସୂକ୍ଷ୍ମ ଚେତନା ଏଥିରୁ ବାହାରିବ। ତେଣୁ ଇଏ ଗୋଟେ ଦଣ୍ଡ ମିଳେ, ଯେମିତି ଚୋରି କଲେ କି ଖରାପ କର୍ମ କଲେ କୋର୍ଟ କଚେରୀ ଜେଲକୁ ଯାଆନ୍ତି, କାହିଁକି? ତାଙ୍କୁ ସଜାଡ଼ିବା ପାଇଁକି ଦଣ୍ଡ ମିଳେ। ଇଏ ହେଉଛି ନିଜେ ହିଁ ନିଜକୁ ଦେବେ। ନିଜେ ଯଦି ଖରାପ କର୍ମ କରିବେ, ସେଇଥିରୁ ବୁଦ୍ଧି ହଜିଯିବ। ତେଣୁ ଏଥିରୁ ବାହାରିବେ କେମିତି, ମୁଁ ତା'ର ଉପାୟ ନିଶ୍ଚୟ କହିବି। କିନ୍ତୁ ଫାର୍ଷ୍ଟ ଥିଙ୍ଗ ହେଉଛି, ଆପଣ କୌଣସି ବ୍ୟକ୍ତିକୁ ମାନସିକ ପୀଡ଼ା ଦେଲେ ବୁଦ୍ଧି ହଜିଯାଏ। କୌଣସି ବ୍ୟକ୍ତିକୁ ପ୍ରେସର ଦେଇକି କର୍ମ କରେଇଲେ, ଗୋଟେ କର୍ମଚାରୀ ସିଏ ବି ଗୋଟେ ଆପଣ ଭଳି ମଣିଷ, ଆପଣଙ୍କ ପାଖରେ ରହିଛି, ପଇସା ଅଭାବ ଅଛି, ଆପଣଙ୍କର କେଉଁ କର୍ମର ଫଳରେ ଆପଣଙ୍କ ବହୁତ ରିଚ୍ ଅଛନ୍ତି, କିନ୍ତୁ ସିଏ ଗରିବ ଅଛି, ହେଲେ ବି ସିଏ ଗୋଟେ ମଣିଷ, ତା ଭିତରେ ଆପଣଙ୍କର ଯେଉଁ ଆତ୍ମା ସେମ୍ ଆତ୍ମା ଅଛି। କର୍ମ ଅନୁସାରେ ସେ କର୍ମଚାରୀ ହେଇଛି, କର୍ମ ଅନୁସାରେ ଆପଣ ଟ୍ରିଟ୍ କରନ୍ତୁ, କିନ୍ତୁ ଖରାପ ଟ୍ରିଟ୍ କରନ୍ତୁ ନାହିଁ। ଖରାପ ବିହେଭ୍ କରିବେ, ଖାଉଛି ବହୁତ ଶାନ୍ତିରେ କର୍ମ କରିକି ଖାଉଛି, ସେତିକି ଗୁଡ଼ା କହିବେ ଗୋଟେ କାମ ଦାୟିତ୍ୱ ଦେବେ, ତା ଆତ୍ମାକୁ ବାଧିବ, ସେଇ ଯେଉଁ କଷ୍ଟ ଆପଣଙ୍କୁ ପଡ଼ିଯିବ। ଦୁଃଖରେ ଅଛି, ଯନ୍ତ୍ରଣାରେ ଅଛି, ଦେହ ବହୁତ ଖରାପ ଅଛି, ବହୁତ କାମ କରେଇବେ ସେଇ ସମୟରେ। ଆପଣ ସେମିତି ଯଦି ଅଫିସରେ ଆପଣ ଆପଣଙ୍କ ଲେବୁଲରେ ବଡ଼ ଅଫିସରେ ଅଛନ୍ତି, ବହୁତ ଦେହ ଖରାପ, ଆପଣଙ୍କୁ ଯଦି କାମ ଦିଆହେବ କେତେ କଷ୍ଟ ପାଇବେ। ତେଣୁ ହ୍ୟୁମାନିଟି ଯେଉଁଟା, ମାନବିକତା ଯେଉଁଟା, ସେଇଟାକୁ କେବେ ଛାଡ଼ନ୍ତୁ ନାହିଁ। ସେଥିପାଇଁକି କାହାକୁ ମାନସିକ ପୀଡ଼ା ଦେଲେ ଆପଣଙ୍କର ବୁଦ୍ଧି ହଜିଯିବ। ବୁଦ୍ଧି ହେଉଛି ବୁଧ ଗ୍ରହ। ବୁଧ ଗ୍ରହ ନିଚରେ ଥିଲେ ବୁଦ୍ଧି ହଜିଯାଏ। ତା'ର ପ୍ରତିକାର ସ୍ୱରୂପରେ ଆପଣ କ'ଣ କରିବେ? ଯେଉଁ ମହାଦଶା ଅଛି, ଯେଉଁ ଅନ୍ତର୍ଦଶା ଚାଲିଛି ଆପଣଙ୍କର, ସେଇ ବୁଦ୍ଧି କିଛି ବାଟ ଦେଖାଯାଉନି, କାମ ଭଲରେ କରିପାରୁନାହାନ୍ତି, ଆପଣ ଚେକ୍ କରି ନିଅନ୍ତୁ କେଉଁ ଅନ୍ତର୍ଦଶାରେ ଅଛନ୍ତି, କେଉଁ ପ୍ରତ୍ୟନ୍ତରରେ ଅଛନ୍ତି, ସେଇ ଗ୍ରହଙ୍କର ପ୍ରତିକାର କରିନିଅନ୍ତୁ। ତା ସହିତ ଆପଣ ସେଇ ସମୟରେ ଯଦି ଏ ବି ସବୁ ଜାଣିପାରୁନାହାନ୍ତି, ଆପଣ କୌଣସି ଜ୍ୟୋତିଷ ପାଖକୁ ଯିବା ଦରକାର ବି ନାହିଁ। ଆପଣ କୌଣସି କର୍ମକୁ ସଜାଡ଼ି ଦିଅନ୍ତୁ। ଯଦି ଜାତକ ଜାଣିନାହାନ୍ତି, ରାଶି ଜାଣିନାହାନ୍ତି, କିଛି ବି ଜାଣିନାହାନ୍ତି, ଆପଣ କର୍ମ ଦ୍ୱାରା ବି ହେଇଯିବ। ଏଇ ସମୟରେ କ'ଣ ଖରାପ କର୍ମ କରୁଛନ୍ତି ସେଇଟାକୁ ତ୍ୟାଗ କରନ୍ତୁ, କାହାକୁ ପୀଡ଼ା ଦିଅନ୍ତୁନି। ଦେଖିବେ ଧୀରେ ଧୀରେ ଆପଣଙ୍କର ମାନସିକ ଶକ୍ତି ଚେଞ୍ଜ ହେଇଯିବ ଆଉ ଆପଣଙ୍କୁ କିଛି ବାଟ ମିଳିବ। ଭଗବାନଙ୍କ ସହିତ କନେକ୍ଟ ହୁଅନ୍ତୁ, ମନ୍ତ୍ର ବହୁତ ଶୁଣନ୍ତୁ, ବାଟ ଆପଣଙ୍କୁ ମିଳିଯିବ। ତେବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।